ନମଃ ଶିବାଭ୍ୟାಂ ନବଯୌବନାଭ୍ୟାಂ ପରସ୍ପରାଶ୍ଳିଷ୍ଟବପୁଧରାଭ୍ୟାಂ ନାଗେନ୍ଦ୍ରକନ୍ୟା ବୃଷକେତନାଭ୍ୟାಂ ନମୋ ନମଃ ଶଙ୍କର ପାର୍ବତୀଭ୍ୟାಂ।
ସାହୁ, ନୀଳକଣ୍ଠ ମହାପ୍ରଭୁଙ୍କର ଯଜ୍ଞରେ ମୁଁ ଉପକର୍ତ୍ତା ଅଛି, ଉପକର୍ତ୍ତା ଆମେ ଅଛୁ। ଆଉ ନୀଳକଣ୍ଠ ପ୍ରଭୁଙ୍କ ଦୟାରୁ ମୁଁ ବହୁତ ଭଲରେ ଅଛି। ମୋର ପରିବାର ଆଉ ମୋର ବିଜନେସ୍ ମଧ୍ୟ ବହୁତ ଭଲରେ ଚାଲିଛି। ନୀଳକଣ୍ଠଙ୍କ ଦୟାରୁ ମୋର ଯେଉଁ ମୋର ପରିବାରର ସମସ୍ତେ ଭଲ ଅଛନ୍ତି ଆଉ ମୋର ସବୁ ମନସ୍କାମନା ପୂରଣ ହେଇଛି, ହେଉଛି ମଧ୍ୟ। ଆଗକୁ ବି ବହୁତ ଆଶା ଅଛି, ଆଉ ଅଲଗା କିଛି ବହୁତ ହେବ। ଆଉ ମୁଁ ମଧ୍ୟ ଠାକୁରଙ୍କ ସ୍ଥାନରେ ଉପକର୍ତ୍ତା ଭାବରେ ଅଂଶଗ୍ରହଣ କରି ମୁଁ ବହୁତ ଆନନ୍ଦିତ ମନେ କରୁଛି। ଆଉ ସମସ୍ତ ଭାଇ ଭଉଣୀମାନଙ୍କୁ, ସମସ୍ତ ପୃଥିବୀବାସୀ ଦେଶବାସୀଙ୍କୁ ମୋର ପ୍ରଣାମ। ମୁଁ ସମସ୍ତଙ୍କୁ କହୁଛି କି ନୀଳକଣ୍ଠ ମହାପ୍ରଭୁଙ୍କର ଅପାର ମହିମା ସମସ୍ତେ ଆସିକି ଲାଭ କରନ୍ତୁ। ନମସ୍କାର।
ଜଗନ୍ନାଥ, ଜୟ ପ୍ରଭୁ ନୀଳକଣ୍ଠେଶ୍ୱର ମହାଦେବ। ନମଃ ଶିବାଭ୍ୟାମ ନବଯୌବନାଭ୍ୟାମ ପରାସ୍ପରାଶ୍ଳିଷ୍ଟ ବପୁଧରାଭ୍ୟାମ ନଗେନ୍ଦ୍ରକନ୍ୟା ବୃଷକେତନାଭ୍ୟାମ ନମୋ ନମଃ ଶଙ୍କର ପାର୍ବତୀଭ୍ୟାମ। ପ୍ରଭୁ ନୀଳକଣ୍ଠେଶ୍ୱର ପ୍ରାଙ୍ଗଣରେ ଅନୁଷ୍ଠିତ ହେଉଥିବା 21 ବର୍ଷର ଅନୁଷ୍ଠାନ, 21 ବର୍ଷ ଧରି ଆମେ ଯେତେବେଳେ ଆରମ୍ଭ କରାଗଲା ସେହି ସମୟରୁ ଅଛୁ, ଏ ପର୍ଯ୍ୟନ୍ତ 21 ବର୍ଷ ହେବ ସେ କର୍ତ୍ତା ମହାଶୟ ବି ଅଛନ୍ତି, ଅନୁଷ୍ଠାନ ସହିତ ଆମେ ଜଡ଼ିତ ଅଛୁ। ଯେଉଁ ସମୟରେ ଏ ସ୍ଥାନରେ କିଛି ନଥିଲା, ପ୍ରଭୁଙ୍କ ଅପାର ଦୟାରୁ ଏଠି କେତେ କେତେ ଭକ୍ତମାନଙ୍କ ମନସ୍କାମନା ପୂର୍ଣ୍ଣ ହୋଇ ଆଜି ଅନୁଷ୍ଠାନ ଦୀର୍ଘାୟୁ ହେଇଛି। ଅନୁଷ୍ଠାନ ସହିତ ମଣ୍ଡପ ସହିତ ଲୋକମାନଙ୍କର ସବୁକିଛି ପରିବର୍ତ୍ତନ ହେଇଛି ପ୍ରଭୁଙ୍କ ଦୟାରୁ। ଆଉ ପୂର୍ଣ୍ଣ ସହଯୋଗରେ ପ୍ରତ୍ୟେକ ଯୁବଗୋଷ୍ଠୀ ଧରି ବୟସ୍କ ଲୋକଙ୍କ ଦ୍ୱାରା ପରିଚାଳିତ କରାଯାଉଛି ଏହି ଅନୁଷ୍ଠାନ। ଆଜି ଅନୁଷ୍ଠାନର ପ୍ରଭାବରେ ଆଖପାଖ ଅଞ୍ଚଳରେ ମଧ୍ୟ ଅନୁଷ୍ଠାନ ଗଢ଼ା ହୋଇଗଲାଣି, କାହିଁକିନା ଇଏ ସବୁଠାରୁ ପୁରାତନ ଅନୁଷ୍ଠାନ। ନୀଳକଣ୍ଠେଶ୍ୱରଙ୍କର ଅପାର ଦୟା, ଯେଉଁଠି ଅଗ୍ନି ତେଜ ଦ୍ୱାରା ତାଙ୍କ ସୂର୍ଯ୍ୟଙ୍କ ରଶ୍ମି ଦ୍ୱାରା ଏଠି ଅଗ୍ନିସ୍ଥାପନ କରାଯାଇଅଛି। ସେଇ 21 ବର୍ଷର ଦ୍ୱାରା ସେଇ ନୀତି ନିୟମ, ସେଇ ନିୟମକାନ୍ତି, ପ୍ରତ୍ୟେକ ଦିନ ଅଭିଷେକ କରାଯିବା, ପ୍ରତ୍ୟେକ ଦିନ ଚଣ୍ଡୀପାଠ କରିବା, ପ୍ରତ୍ୟେକ ଦିନ ଯଜ୍ଞ ଅନୁଷ୍ଠାନ ଗୀତା ଭାଗବତ ସହିତ ଆମର ପ୍ରବଚନ ସହିତ ଏବଂ ଚଣ୍ଡୀପାଠ ସହିତ ଆହୁତି ପ୍ରଦାନ କରାଯାଉଛି। ଇଏ ପ୍ରଭୁଙ୍କର ଅପାର ମହିମାରେ ସମସ୍ତ ଜୀବ ଜଗତ ଗଛ ଲତା ଏଠି ତେଜିଆନ ହେଇ ଉଠୁଛନ୍ତି। ସେଥିପାଇଁ ପ୍ରଭୁର ମହିମା ଯେତେ କହିଲେ ମଧ୍ୟ ସରିବନି, ସରିବ ନାହିଁ ବି। ଆଉ ଆମର କିଛି ଉପକର୍ତ୍ତା ଉପକର୍ତ୍ତା ଅଛନ୍ତି, ତାଙ୍କମାନଙ୍କ ପରିଚୟ ନିତ୍ୟାନ୍ତ ଆବଶ୍ୟକ। ମୁଖ୍ୟ କର୍ତ୍ତା ହିସାବରେ ଆମର ଶ୍ରୀଧର ବାବୁ ଅଛନ୍ତି। ସମସ୍ତେ ତାଙ୍କର ପରିଚୟ ଟିକେ ଦେଇଦେବାଟା ମୋ ମତରେ ଭଲ ହୁଅନ୍ତା, କାହିଁକିନା ସମସ୍ତେ ଆରମ୍ଭରୁ ଅଛନ୍ତି। ଇଏ ମିଡ଼ିଆ ମାଧ୍ୟମରେ, ଆଜିର ଯୁଗ ହେଉଛି ମିଡ଼ିଆ ମାଧ୍ୟମ, ସମସ୍ତେ ଜାଣିବା ଦରକାର ଯେ ପ୍ରଭୁଙ୍କର ମହିମା କେତେ। ପ୍ରଭୁ ନୀଳକଣ୍ଠେଶ୍ୱରଙ୍କ ଯେଉଁ ଓମ୍ ନମଃ ଶିବାୟର ଯେଉଁ ଶକ୍ତି ଅଛି, ଅପାରମୟ ଶକ୍ତି ଅଛି, ସମସ୍ତେ ଜାଣିବା ଦରକାର। ଆପଣ ଟିକେ ସମସ୍ତେ ପରିଚୟ ଜଣି ଜଣିକି ନେଇଯିବାଟା ମୋ ମତରେ ବହୁତ ଭଲ ହୁଅନ୍ତା। ଜୟ ଜଗନ୍ନାଥ।
ମୁଁ ସୁରେଶ ପଟ୍ଟନାୟକ, ସରପଞ୍ଚ, କସଦା ଗ୍ରାମ ପଞ୍ଚାୟତ।
କେତେ ବର୍ଷ ହେଲା ଯଜ୍ଞ ହେଲା ଆଉ ନିଜ ଗାଁରେ ଯେହେତୁ ହେଉଛି, ଗ୍ରାମ ଦେବତାଙ୍କର କ'ଣ ମହିମା କ'ଣ କହିବେ?
ପ୍ରଭୁ ନୀଳକଣ୍ଠେଶ୍ୱରଙ୍କ ଅପାର ମହିମାରୁ ବିଗତ 21 ବର୍ଷ ଧରି ବିଶ୍ୱଶାନ୍ତି ମହାଯଜ୍ଞ ଆମ ଗ୍ରାମରେ ଚାଲିଛି ଏବଂ ଏ ଯଜ୍ଞ ପ୍ରତି ବର୍ଷ ଏହି ତିଥିରେ ହୁଏ। ଆଉ ବିଶେଷ କରି ଆମ ଗାଁର ବା ଆଖପାଖର ଶ୍ରଦ୍ଧାଳୁମାନଙ୍କର ବହୁତ ସମାଗମ ରୁହେ। ଆଉ ପ୍ରଭୁ ଯଜ୍ଞାଦି ପୁରୁଷ ସ୍ୱୟଂ ନାରାୟଣଙ୍କର ଏଠି ଆବିର୍ଭାବ, ଆଉ ପ୍ରଭୁ ଭକ୍ତ ବତ୍ସଳମାନଙ୍କର ଏଠି ଯେଉଁ ଭିଡ଼ ରହେ, ବହୁତ ଆନନ୍ଦ ଆଉ ଉଲ୍ଲାସରେ ଏ ଗାଁର ମାନେ ଭକ୍ତ ସମାବେଶରେ ବହୁତ ଲୋକ ଖୁସି ଆଉ ଉଲ୍ଲାସିତ ରୁହନ୍ତି ଆଜିର ଦିନରେ।
ମୁଁ ଡାକ୍ତର ଶ୍ରୀଧର ମହାନ୍ତି, ଏ କବିଚନ୍ଦ୍ରପୁର ଗ୍ରାମର ଅଧିବାସୀ। ଆମର ଏଠି ଏକବିଂଶ ଯଜ୍ଞ, ଏକବିଂଶତମ ଯଜ୍ଞ ଚାଲିଛି। ତେଣୁ ଏ କବିଚନ୍ଦ୍ରପୁର ଗ୍ରାମର ସମସ୍ତ ଗ୍ରାମବାସୀ ଦାନରେ ଏ ଯଜ୍ଞ ଚାଲିଛି। 21 ବର୍ଷ ହେଲା ଅତି ଶୃଙ୍ଖଳିତ ଭାବରେ ଚାଲିଛି। ଆଉ 21 ବର୍ଷ ପୂର୍ବରୁ ଯାହା ଥିଲା ଗାଁ, ବର୍ତ୍ତମାନ ବହୁ ଉନ୍ନତି ହେଇଛି ପ୍ରଭୁ ନୀଳକଣ୍ଠେଶ୍ୱରଙ୍କର ଅପାର କରୁଣା। ତେଣୁ ଏ ଯଜ୍ଞ ଚାଲିବା ଦିନଠାରୁ କବିଚନ୍ଦ୍ରପୁର ବହୁତ ଉନ୍ନତି ହେଇଛି। ଆଉ ପଣ୍ଡିତମାନେ ଆମର ସେଇ 21 ବର୍ଷ ହେଲା ମଧ୍ୟ ଅଛନ୍ତି। ସେଇ ପଣ୍ଡିତ ବଦଳି ନାହାନ୍ତି, ପଣ୍ଡିତମାନେ ଅଛନ୍ତି ଆଉ ଆମେ ଅଛୁ। ମୁଁ ତା'ର ମୁଖ୍ୟକର୍ତ୍ତା ଶ୍ରୀଧର ମହାନ୍ତି। ଯାହା ହଉ, ପ୍ରଭୁଙ୍କ ଦୟାରୁ ଯଜ୍ଞଟି ସୁରୁଖୁରୁରେ ଚାଲିଛି ଆଉ ଆମେ ଆଶା କରୁଛୁ ଏମିତି ଚାଲିବ ମଧ୍ୟ ପ୍ରଭୁଙ୍କ ଦୟାରୁ।
ଜୟ ଜଗନ୍ନାଥ। ମୁଁ ହେଉଛି ପାର୍ଥସାରଥୀ କର। ନମଃ ଶିବାଭ୍ୟାಂ ନବଯୌବନାଭ୍ୟାಂ ପରସ୍ପରାଶ୍ଳେଷ୍ଟବପୁଧରାଭ୍ୟାಂ ନଗେନ୍ଦ୍ର କନ୍ୟା ବୃଷକେତନାଭ୍ୟାಂ ନମୋ ନମଃ ଶଙ୍କର ପାର୍ବତୀଭ୍ୟାಂ। ପ୍ରଭୁ ଦେବାଧିଦେବ ମହାଦେବ ଅକର୍ମ କର୍ମଦାୟକ ପ୍ରଭୁ ନୀଳକଣ୍ଠେଶ୍ୱରଙ୍କର ପବିତ୍ର ଗ୍ରାମ କବିଚନ୍ଦ୍ରପୁରର ଇଷ୍ଟ ଦେବତା ପ୍ରଭୁ ନୀଳକଣ୍ଠେଶ୍ୱରଙ୍କର ଯଜ୍ଞର ଆଜି ହେଉଛି ଉଦଯାପନ ଦିବସ ବା ପୂର୍ଣ୍ଣାହୁତିର ଦିବସ। ପ୍ରଭୁଙ୍କର ପୂର୍ଣ୍ଣାହୁତି ଦିବସରେ ସକାଳ ସମୟରେ ସୂର୍ଯ୍ୟନାରାୟଣଙ୍କ ପୂଜା, ଗୁରୁ ପୂଜା, ଧରିତ୍ରୀ ପୂଜା, ପରେ ପରେ ଗୋ ପୂଜା କରାଯାଇଥିଲେ ଏବଂ ମଧ୍ୟାହ୍ନ ସମୟରେ ଘଟମଣ୍ଡଳ ପୂଜା କରିସାରିବା ପରେ ଚରୁନନ୍ଦନ ଏବଂ ଭଗବତୀ ହାସ୍ୟମୟୀ ଲାସ୍ୟମୟୀ କରୁଣାମୟୀ କୁତାମଚଣ୍ଡୀଙ୍କର ଚଣ୍ଡୀ ହବନ ସରିବା ପରେ ମାଆଙ୍କର ପୂର୍ଣ୍ଣାହୁତି ପ୍ରଦାନ କରାଯିବ। ପରେ ପରେ ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ରହିଛି ଏବଂ ଶ୍ରଦ୍ଧାଳୁ ଅନେକ ଭକ୍ତମାନେ ଏଠାକୁ ଆସନ୍ତି। ଆନନ୍ଦର ସହିତ ପ୍ରଭୁଙ୍କ ନିକଟରେ ନିଜର ଦୁଃଖ କହି, ନିଜର ମନର ସମସ୍ତ କଥା ଜଣାଇ ପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରନ୍ତି। ଦୀର୍ଘଦିନ ଧରି ଏ ଗ୍ରାମରେ ଅନେକ ଭକ୍ତମାନେ ସମାବେଗ ଏଠାରେ କରନ୍ତି ଏବଂ ଗ୍ରାମବାସୀଙ୍କର ଅନୁଷ୍ଠାନ ପ୍ରତି ପ୍ରବଳ ମାତ୍ରାରେ ଭଲ ପାଇବା ରହିଛି। ଜୟ ଜଗନ୍ନାଥ।